ଆପଣଙ୍କୁ କିଛି ସାହାଯ୍ୟ ମାଗୁଛି ଶୁଦ୍ଧି ହେବା ରଙ୍ଗ।
ଦାଣ୍ଡରେ ସାଙ୍ଗସାଥୀଙ୍କ ସହ ଖେଳିବା ବୟସରେ ବାପାର ଶୁଦ୍ଧିକ୍ରିୟା ପାଇଁ ଭିକ୍ଷା ମାଗୁଛି ପୁଅ। ଶୈଶବର ସକାଳରେ ଥିବା ଏହି କୁନି ପିଲାଟି ଦୁଆର ଦୁଆର ବୁଲୁଛି। ଅବେଳାରେ ପତ୍ନୀ ଆଉ ଦୁଇଛୁଆଙ୍କୁ ଛାଡ଼ି ଚାଲିଗଲେ ବାପା। ଜୀବନ ଜିଇଁବାର 33 ବର୍ଷ ହୋଇଥିଲା। ବାପାର ମୃତ୍ୟୁ ପରେ ପରିବାରକୁ ଦାନା ମୁଠେ ଦେବା ପାଇଁ କେହି ନାହାନ୍ତି। ଶୁଦ୍ଧିକ୍ରିୟା କରିବାକୁ ବି ହାତରେ ଟଙ୍କା ନାହିଁ। ଆଉ ଏହି ଟଙ୍କାର ଅଭାବ କୁନି ପିଲାକୁ ବାଧ୍ୟ କରିଛି ଅନ୍ୟ ଆଗରେ ହାତ ପାତିବାକୁ। ହାତରେ ବ୍ୟାଗ୍ ଧରି ୟା ତା ଘରକୁ ଯାଇ ଭିକ ମାଗୁଛି କୁନି ପିଲାଟି। ଶୈଶବର ସକାଳରେ ମୁଣ୍ଡ ଉପରେ ପାହାଡ଼ ଭଳି ବୋଝ। ବାପା ଚାଲିଯିବା ପରେ ଅସରନ୍ତି ଦୁଃଖ ଆଉ ଯନ୍ତ୍ରଣା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତ ବରହମପୁର ଗାଁର ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ସିରାପୁର ଉଦୟ ନାରାୟଣ ବିଦ୍ୟାପୀଠରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା 9 ବର୍ଷର ଚନ୍ଦ୍ରକାନ୍ତ ଜେନା ଜୀବନକୁ ବୁଝିସାରିଛି। ଏ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ହେଲେ ଏମିତି ସଂଘର୍ଷ କରିବାକୁ ପଡ଼ିବ। ବାପା ଉମେଶ ଜେନା ବାହାର ରାଜ୍ୟରେ ରହି ଦାଦନ ଖଟି ପରିବାର ମୁହଁରେ ଦାନା ଗଣ୍ଡେ ଦେଉଥିଲେ। ହେଲେ ଅନେକ ଦୁଃଖ ଭିତରେ କ୍ୟାନ୍ସର ଆଉ ଏକ ଦୁଃଖ ହୋଇ ମାଡ଼ି ଆସିଲା। ଅନେକ ଚିକିତ୍ସା ସତ୍ତ୍ୱେ କ୍ୟାନ୍ସର ଆଗରେ ପରାସ୍ତ ହୋଇଗଲେ ଉମେଶ। ହସ୍ପିଟାଲରୁ ଶବ ଆଣି ସତ୍କାର କରିବାର ସାମର୍ଥ୍ୟ ବି ନଥିଲା ପରିବାର ପାଖରେ। ସୋରର ଆଦର୍ଶ ଯୁବ ପରିଷଦ ସଦସ୍ୟଙ୍କ ସହାୟତାରେ ଘରକୁ ଶବ ଆଣି ସତ୍କାର କରିଥିଲେ। ଏବେ ଶୁଦ୍ଧିକ୍ରିୟା ପାଇଁ ବି ହାତରେ ଅର୍ଥ ନାହିଁ। ତେଣୁ ଏହି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସାହାଯ୍ୟରେ କୁନି ଚନ୍ଦ୍ରକାନ୍ତ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଛନ୍ତି।
2 ବର୍ଷ ହେଲା ବାବା ବେମାର ପଡ଼ିଥିଲେ, କ୍ୟାନ୍ସର ରୋଗ ବାବାଙ୍କୁ ହେଇଥିଲା। ବାବା 2-3 ଦିନ ପୂର୍ବରୁ ଚାଲିଗଲେ। ଶୁଦ୍ଧକ୍ରମ ପାଇଁ କିଛି ପଇସା ମାଗୁଛୁ। ମୋର ଯିଏ ସାନ ଭାଇ ଅଛି, ମୁଁ ଚାହୁଁଛି ଏମିତି ଯେ ମୁଁ ପାଠ ପଢ଼େ, ଭଲ ମଣିଷ ହୁଏ, ମୋ ଭାଇକୁ ପାଠ ପଢ଼େଇକି ଭଲ ମଣିଷ ହୁଏ। ମାଆଙ୍କେ ବହୁତ କାନ୍ଦୁଛନ୍ତି ବାବା ପାଇଁ।
ହଁ, ଯେହେତୁ ଏ ପିଲାର ବାପା 33 ବର୍ଷ ବୟସ, ଯିଏକି 2 ବର୍ଷ ଧରି କ୍ୟାନ୍ସର ପୀଡ଼ିତ ଥିଲେ, ତାକୁ ଆମ ସଂଗଠନ ତରଫରୁ 10,000 ଟଙ୍କା ଆର୍ଥିକ ସହାୟତା କରାଯାଇଥିଲା। ଏବଂ ଯେହେତୁ କଟକର ତାଙ୍କର ଦେହାନ୍ତ ହେଇଗଲା, ତାପରେ ଆର୍ଥିକ ପରିସ୍ଥିତି ତାଙ୍କର ଖରାପ ଥିବାରୁ ଆଉ ବଡ଼ି ଆମେ ଡେଡ଼୍ ବଡ଼ି ଆଣି ଶବ ସଂସ୍କାର ଗାଁବାସୀ ସମଗ୍ର ଗାଁ ଲୋକଙ୍କ ସହିତ ମିଶି ଆମେ ତାର ଶବ ସଂସ୍କାର କଲୁ। ଆଉ ତା ମା' ସେଦିନ ଯେଉଁ କାନ୍ଦ ଦେଖିକି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ସେ ବିକଳ ହେଉଥିଲେ ସବୁବେଳେ ଯେ ମୋ ଛୁଆ ଦୁଇଟାକୁ ଏଇ ବୟସରେ ମୋ ସ୍ୱାମୀ ଛାଡ଼ି ଚାଲିଗଲେ, ଏ କଅଁଳ ଛୁଆ ଦୁଇଟାକୁ କେମିତି ମଣିଷ କରିବି। ତେଣୁ ମୁଁ ସେଇ ଚିନ୍ତାଧାରା କଲି ଯେ ବାପ ନାହିଁ ତ କାହାର ପୁଅ କାହା କତିରେ ଅଳି କରିବ। ବାପ ମୁଁ ଚାହେଁ ମୋର ଭଳିଆ ଏଇଭଳିଆ ପୁଅ ଗୋଟେ ଅଛି, ସେ ସବୁବେଳେ ଚାହେଁ ବାପା ମୁଁ ଏଟା ନେମି ସେଟା ନେମି। ତେଣୁ ଏହାର ଯେହେତୁ ବାପା ନାହିଁ, ତେଣୁ ସେ କାହାକୁ ଅଳି କରିପାରିବ। ମୁଁ ସେଇଥିପାଇଁ ଗୋଟେ ନିଷ୍ପତ୍ତି ଆମ ସଂଗଠନ ମାଧ୍ୟମରେ ଗୋଟେ ନିଷ୍ପତ୍ତି ନେଲୁ, ସମସ୍ତ ସଦସ୍ୟ ସଂଗଠନକୁ ନେଇକି ଆମେ କିଛି ଯଦି 8 ଦିନ ଗାଁ ବୁଲିଦେମୁ, ଯଦି ଏ ପିଲାର କିଛି କଲେକ୍ସନ୍ ହେଇଯାଏ, କିଛି ଶୁଦ୍ଧି କ୍ରିୟାକ୍ରମ ପାଇଁ ଲାଗିବ।
ଆଉ ଆମ ଆଖପାଖ ଏଇ ବ୍ରହ୍ମପୁର ଗ୍ରାମରେ ଆଉ ଏଇ ଛୁଆ ଯେ ମାଗିତେ ଆସିଛି, ତାର ବାପା 2 ବର୍ଷ ହେଲା କ୍ୟାନ୍ସର ବେମାରରେ ପୀଡ଼ିତ ଥିଲେ। ଆଉ ଆମେ ତ ମିଶି ସମସ୍ତେ କିଛି କିଛି ସାହାଯ୍ୟ କରିଛୁ। ଏଇ 2-3 ଦିନ ହେଲା ମରିଗଲେ, ତାଙ୍କର କର୍ମ ହେଇନାହିଁ। ଏଇ ସାହାଯ୍ୟ ନେଲେ କିଛି କର୍ମ ତାଙ୍କର କର୍ମଟା କରିକି ଯଦି କିଛି ବଞ୍ଚିତ ହୁଏ, ତା ଦେହରୁ ମା କିଛି ସାହାଯ୍ୟ ମାନେ ରଖିକି ତା ଛୁଆଙ୍କ ପାଇଁ ଅର୍ଥ ରଖିକି କିଛି ଉନ୍ନତ କରିପାରିବ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।